ତାତୁଛି ରାଜଧାନୀ ଉପକୂଳରୁ ଉପାନ୍ତ, ପଶ୍ଚିମରୁ ଦକ୍ଷିଣ ଓଡ଼ିଶା ସବୁଠି ତାତିର ରାଜୁତି। ସତେ ଯେମିତି ତଳକୁ ଖସି ଆସିଛନ୍ତି ସୂର୍ଯ୍ୟ। ଘରୁ ବାହାରିଲେ ମୁହଁ ପୋଡ଼ିଯାଉଛି। ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ 39.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କେନ୍ଦୁଝରରେ 39.2 ଡିଗ୍ରୀ, ବାଲେଶ୍ୱରରେ ଏବଂ ଝାରସୁଗୁଡ଼ାରେ 38 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 37 ଡିଗ୍ରୀ ଉପରେ ତିନି ସହର। ହୀରାକୁଦରେ 36.6, ପୁରୀରେ 32.4, ପାରାଦୀପରେ 32, ଗୋପାଳପୁରରେ 31.8 ଡିଗ୍ରୀ ରେକର୍ଡ ହୋଇଛି। ଦିନ 11:30 ସୁଦ୍ଧା ଯେଉଁ ତାପମାତ୍ରା ରେକର୍ଡ କରାଯାଇଛି, ତାପରେ ଯଦି ନଜର ପକାଇବା, ଭୁବନେଶ୍ୱରରେ 39.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ କେନ୍ଦୁଝରରେ 39.2, ବାଲେଶ୍ୱରରେ 38.0 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 38.0। ତା ସହିତ ରାଉରକେଲା ଉପରେ ଯଦି ନଜର ପକାଇବା, 37.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଇଏ ହେଉଛି ଦିନ 11:30 ସୁଦ୍ଧା ରେକର୍ଡ କରାଯାଇଥିବା ତାପମାତ୍ରା। ଚାନ୍ଦବାଲି 37.4 ଡିଗ୍ରୀ, ସମ୍ବଲପୁରରେ 37.4, ହୀରାକୁଦରେ 36.6 ଡିଗ୍ରୀ, ପୁରୀରେ 32.4 ଏବଂ ପାରାଦୀପରେ ମଧ୍ୟ 32.0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଦିନ 11:30 ସୁଦ୍ଧା ପାଣିପାଗ ବିଭାଗ ଯେଉଁ ତାପମାତ୍ରା ରେକର୍ଡ କରିଛି, ତାର ରିପୋର୍ଟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କେମିତି ଜଳୁଛି ଦେଶ ଏବଂ ରାଜ୍ୟର ସ୍ଥିତି ମଧ୍ୟ ଠିକ୍ ସମାନ ଢଙ୍ଗରେ ବୃଦ୍ଧି ପାଇଛି। ଏବଂ ବଡ଼ କଥା ହେଉଛି କି ତାପମାତ୍ରା ଯେତେବେଳେ ବଢ଼ିଛି, ଲୋକମାନେ ହଇରାଣ ହରକତ ହୋଇଛନ୍ତି, ହନ୍ତସନ୍ତ ହେଉଛନ୍ତି। ସ୍କୁଲରେ ମଧ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିୟମ ଜାରି କରାଯାଇଛି, ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି ସେମାନେ ତିନିଥର ସେମାନଙ୍କୁ ପାଣି ପିଇବା ପାଇଁ ବ୍ରେକ୍ ଦିଆଯିବ, ଘଣ୍ଟି ବାଜିବ, ପିଲାମାନେ ପାଣି ପିଇବେ, କାରଣ ଶରୀରର ଜଳୀୟବାଷ୍ପ କମୁଛି। ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରୁଛି ଗଣଶିକ୍ଷା ବିଭାଗ। ପୁଣି ଥରେ ନଜର ପକାଇନେବା, ଭୁବନେଶ୍ୱର, କେନ୍ଦୁଝର, ବାଲେଶ୍ୱର, ଝାରସୁଗୁଡ଼ା, ରାଉରକେଲାରେ କ'ଣ ରହୁଛି ତାପମାତ୍ରା। ଭୁବନେଶ୍ୱରରେ 39.8, କେନ୍ଦୁଝରରେ 39.2, ବାଲେଶ୍ୱରରେ 38.0, ଝାରସୁଗୁଡ଼ାରେ 38.0, ରାଉରକେଲାରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇଛି। ତା ସହିତ ଚାନ୍ଦବାଲି, ସମ୍ବଲପୁର, ହୀରାକୁଦ, ପୁରୀ, ପାରାଦୀପର କ'ଣ ରହୁଛି ତାପମାତ୍ରା, ତା ଟିଭି ସ୍କ୍ରିନ୍ରେ ରହୁଛି।